ନବୀନ ପଟ୍ଟନାୟକ ଗଲେ ଆପଣ ବିଜେଡ଼ିର ଚୂଳ ରହିବନି, ଯାହା କହୁଛେ ବାଳ ରହିବନି। ଯେତେ ଯୋଜନା ନବୀନ ପଟ୍ଟନାୟକ, କାଳିଆ ଯୋଜନା ନିର୍ବାଚନ, ପିଠା ଯୋଜନା ନିର୍ବାଚନ, ସାଇକେଲ ଯୋଜନା ନିର୍ବାଚନ, ଏଇନା ଯେଉଁ ପଟ୍ଟା ଯୋଜନା, ଇଏ କ'ଣ ଗାନ୍ଧୀ ନା ମହାତ୍ମା ଗାନ୍ଧୀ? ନବୀନ ପଟ୍ଟନାୟକ ଗାନ୍ଧୀ ତିନିଟା ଗୁଳିରେ ଗଲେ, ଏ କ'ଣ ପାଞ୍ଚଟା ଗୁଳିରେ ଯିବେ? ଗୋପବନ୍ଧୁଙ୍କ ପୁଅ ମରିଗଲେ, ଏହାର କେଉଁ ପୁଅ ଅଛି ନା କିଏ ଅଛି? ଏକୁଟିଆ ଇଏ କହୁଥିଲେ ନିଜେ ପଳେଇବେ। ତେଣୁକରି ଏ ଗରିବ ଲୋକ ଝୁପୁଡ଼ି ବସ୍ତି ବାସିନ୍ଦାକୁ ଥଇଥାନ କରୁଛ, ତାକୁ ଦିଅ। ଯେଉଁମାନେ ପ୍ରକୃତ ଗରିବ ଝୁପୁଡ଼ି ବସ୍ତି ଥଇଥାନ, ସେମାନେ କେମିତି ପାଇବେ ତୁରନ୍ତ ବ୍ୟବସ୍ଥା କର। ଯେଉଁମାନେ ରିଜେକ୍ଟ ଲୋକ ଫଲ୍ସ କରିକିରି ଏ ପଟ୍ଟା ଏବଂ ଘର ନେଇଛନ୍ତି, ଇନକ୍ୱାରି କରି କ୍ୟାନସଲ୍ କର। ଯେଉଁମାନେ ପାଇବା ଯୋଗ୍ୟ ତାକୁ ଦେବା ବ୍ୟବସ୍ଥା କର।
ଏପଟେ ବିଜେପି କିନ୍ତୁ ବିଏମସି ଅଫିସ ସେଇଥିପାଇଁ ଘେରାଉ କରୁଛି।
କରିଥିବ, କରିଥିବ।
କଂଗ୍ରେସ କେବେ କରିବ?
ଆମେ ଆର ୱିକରେ କରିବୁ। ଏ ଯଦି ଦୁର୍ନୀତିର ଇନକ୍ୱାରି ନ ହେବ, କ୍ୟାନସଲ୍ ନ ହେବ, ଝୁପୁଡ଼ି ବସ୍ତି ମାନେ ପାଇବେନି, ସାଲିଆ ସିଆରିକା ପାଇବେନି, ଫୁଲେଶ୍ୱରୀ ପାଇବେନି, ଝାଡ଼ପଡ଼ା ପାଇବେନି, ଭଗବାନପୁର ପାଇବେନି, ପାତ୍ରପଡ଼ା ପାଇବେନି ଏବଂ ଡୁମଡୁମା ହାଉସ୍ ପାଇବେନି। ବିରାଟ ଆନ୍ଦୋଳନ କଂଗ୍ରେସ କରିବ, ସେଥିପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେ ବିଜେପି କ୍ୱିକ୍ ଆକ୍ସନ ଟିମ୍ ଭଳିଆ ସାଙ୍ଗେ ସାଙ୍ଗେ ଆକ୍ସନ ନେଲା, କିନ୍ତୁ
ସେ ଆମର ସ୍ଲୋ, ଆମେ ବାହାର ଧୀର ପାଣି ପଥର କାଟେ। ଆମେ ବିଜେପି ଗୋଟା 15 ବର୍ଷର ଦଳ, ସେ ଦଳର କ'ଣ ଅଛି? କିଛି ଅଛି? ମୋଦି ଯିବ ମାନେ ତାଙ୍କର ଚୂଳ ଆଉ ରହିବନି। ଯେମିତି ନବୀନ ପଟ୍ଟନାୟକ ଗଲେ ଆପଣ ବିଜେଡ଼ିର ଚୂଳ ରହିବନି, ଯାହା କହୁଛେ ବାଳ ରହିବନି, ଇଏ ସେମିତି ତାଙ୍କ ଚୂଳ ରହିବନି କି ବାଳ ରହିବନି।